ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶୁଣାଇବାକୁ ଯାଉଛି ଅମାବାସ୍ୟା ଓ ପୂର୍ଣ୍ଣିମା ଦୁଇ ସାବତ ଭଉଣୀର କାହାଣୀ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। କେଉଁ ଗୋଟିଏ ରାଜ୍ୟରେ ଜଣେ ରାଜା ରାଣୀ ରହୁଥିଲେ। ତାଙ୍କର ଦୁଇଟି ଝିଅ ଆଉ ଦୁଇଟା ପୁଅ ଥିଲେ। ତାଙ୍କର ପ୍ରଥମ ଝିଅର ନାଁ ଅମାବାସ୍ୟା, ଦ୍ୱିତୀୟ ଝିଅର ନାଁ ପୂର୍ଣ୍ଣିମା ଥିଲା। ପୂର୍ଣ୍ଣିମା ବହୁତ ଧାର୍ମିକ ଥିଲା। ସେ ସବୁବେଳେ ପୂଜା ପାଠ କରୁଥିଲା ଓ ଗାଈର ସେବା କରୁଥିଲା ଆଉ ଘରର ସବୁ କାମ କରୁଥିଲା। ଆଉ ଅମାବାସ୍ୟାର ପୂଜା ପାଠରେ କିଛି ରୁଚି ନଥିଲା। ସେ କେବେ ବି ପୂଜା ପାଠ କରୁନଥିଲା, ନା କିଛି ଘରର କାମ କରୁଥିଲା। ଘରର କାମ ବି ସେ କେବେ କରୁନଥିଲା। କିନ୍ତୁ ଦୁଇ ଭଉଣୀ ପରସ୍ପରକୁ ବହୁତ ଭଲ ପାଉଥିଲେ। କିନ୍ତୁ ରାଜା ରାଣୀର ବ୍ୟବହାର ପୂର୍ଣ୍ଣିମା ପ୍ରତି ଭଲ ନଥିଲା। ସେ ପୂର୍ଣ୍ଣିମାକୁ ଭଲ ପାଉନଥିଲେ ଓ ଅମାବାସ୍ୟାକୁ ଚାହୁଁଥିଲେ ଆଉ ନିଜର ଦୁଇ ପୁଅକୁ ପସନ୍ଦ କରୁଥିଲେ। ତ ରାଜା ରାଣୀ ନିଜ ପୁଅମାନଙ୍କୁ ବେଶୀ ଧ୍ୟାନ ରଖୁଥିଲେ। ଧୀରେ ଧୀରେ ସମୟ ବିତି ଚାଲିଥାଏ ଆଉ ରାଜା ରାଣୀଙ୍କ ପିଲାମାନେ ବଡ଼ ହେଇଯାଉଛନ୍ତି ଆଉ ରାଜା ପୁଅମାନଙ୍କ ବିବାହ କରିଦେଉଛନ୍ତି ଆଉ ରାଜାଙ୍କର ଦୁଇ ଝିଅ ମଧ୍ୟ ବଡ଼ ହେଇଯାଉଛନ୍ତି। ତାପରେ ସବୁ ରାଜାଙ୍କୁ କହୁଛନ୍ତି କି ଏମାନଙ୍କର ବିବାହ କରିଦିଅ। ରାଜା କହିଲେ, ହଁ, ବିବାହ ତ କରିବାର ଅଛି। ତ ରାଣୀ ରାଜାଙ୍କୁ କହୁଛନ୍ତି କି ପୂର୍ଣ୍ଣିମାର ବାହାଘର କୋଉ ବଡ଼ ଘରେ କର ନାହିଁ। କାରଣ ତାକୁ ତ କାମ କରିବା ପସନ୍ଦ ଅଛି, ଗାଈର ସେବା କରିବା ପସନ୍ଦ ଅଛି, ଭଜନ କୀର୍ତ୍ତନ ଓ କଥା କାହାଣୀ ଶୁଣିବା ପସନ୍ଦ ଅଛି, ପୂଜା ପାଠ କରିବା ପସନ୍ଦ ଅଛି। ଯଦି ସେ ବଡ଼ ଘରେ ବାହା ହେଇକି ଯିବ ତ ଏସବୁ କରିପାରିବ ନାହିଁ। ସେଥିପାଇଁ ପୂର୍ଣ୍ଣିମାର ବାହାଘର କୋଉ ଗରିବ ଘରେ କରିଦିଅ। ରାଜା କହିଲେ, ଠିକ୍ ଅଛି। ତାପରେ ରାଜା ପୂର୍ଣ୍ଣିମା ପାଇଁ ରିସ୍ତା ଖୋଜିବାକୁ ଲାଗିଲେ। ତାପରେ ଶେଷରେ ରାଜା ଗୋଟେ ଗରିବ ଘରେ ପୂର୍ଣ୍ଣିମାର ବିବାହ ଠିକ୍ କରିଲେ। ତାପରେ ରାଣୀ କହିଲେ, ମହାରାଜ, ଅମାବାସ୍ୟା ବି ତ ବିବାହର ଯୋଗ୍ୟ ହେଇଗଲାଣି, ତା ପାଇଁ ବି ବର ଦେଖନ୍ତୁ ଆଉ ଦୁଇ ଭଉଣୀର ବାହାଘର ଏକା ସାଥିରେ କରିଦିଅନ୍ତୁ। ରାଜା କ'ଣ କରିଲେ, ସେହି ଗାଁର ଜଣେ ରାଜା ଥିଲେ, ତାଙ୍କ ପୁଅ ସାଙ୍ଗରେ ଅମାବାସ୍ୟାର ବାହାଘର ଠିକ୍ କରିଦେଲେ। ରାଜା ଆସି ରାଣୀଙ୍କୁ କହିଲେ। ରାଣୀ ବହୁତ ଖୁସି ହେଲେ ଆଉ ମନରେ ଭାବିଲେ, ଏବେ ଦେଖିବା ପୂର୍ଣ୍ଣିମା ଗରିବ ଘରେ କେମିତି ରହିବ। ବହୁତ ପୂଜା ପାଠ କରୁଛି, ଦେଖିବା ଆକୁ ଭଗବାନ କ'ଣ ସାହାଯ୍ୟ କରୁଛନ୍ତି। ତାପରେ ସମୟ ଆସିଲା, ରାଜା ନିଜ ଦୁଇ ଝିଅର ବାହାଘର କରିଦେଲେ। ଅମାବାସ୍ୟାକୁ ବହୁତ ଧନ ସମ୍ପତ୍ତି ଦେଲେ, କିନ୍ତୁ ପୂର୍ଣ୍ଣିମାକୁ କିଛି ବି ଦେଲେନି। ପୂର୍ଣ୍ଣିମାର ଭାଇ ଭାଉଜ ତାଙ୍କୁ ବହୁତ ଭଲ ପାଉଥିଲେ, କାହିଁକିନା ସେ ତାଙ୍କ ଭାଉଜମାନଙ୍କର କାମରେ ସାହାଯ୍ୟ କରୁଥିଲା। କିନ୍ତୁ ଅମାବାସ୍ୟା ତାଙ୍କ ଉପରେ ରୋକ ଜମାଉଥିଲା। ଅମାବାସ୍ୟା ଆଉ ପୂର୍ଣ୍ଣିମା ଦୁଇ ଜଣ ନିଜ ନିଜ ଶାଶୁଘର ଗଲେ। ଥରକର କଥା, ଅମାବାସ୍ୟା ନିଜ ଘରେ ଶିବ ଚର୍ଚ୍ଚା ପୂଜା ରଖିଥିଲା। ସେ ଘରର ସମସ୍ତଙ୍କୁ ଡାକିଥିଲା, କିନ୍ତୁ ନିଜ ଭଉଣୀ ପୂର୍ଣ୍ଣିମାକୁ ଡାକି ନଥିଲା। ପୂର୍ଣ୍ଣିମା ନିଜ ଘର ସାମ୍ନାରେ ବସିଥିଲା। ତ ଗାଁର କିଛି ସ୍ତ୍ରୀ ଲୋକମାନେ କହିଲେ କି ତୁମ ଭଉଣୀ ଅମାବାସ୍ୟା ଘରେ ଶିବ ଚର୍ଚ୍ଚା ପୂଜା ଅଛି, ତୁମେ ଯିବ ନାହିଁ? ପୂର୍ଣ୍ଣିମା କହିଲା, ନାହିଁ, ମୁଁ ଯାଉନାହିଁ, କାହିଁକିନା ମୋ ଭଉଣୀ ମୋତେ ଡାକିନି, ତ ମୁଁ କେମିତି ଯିବି? ତାପରେ ଗାଁର ସ୍ତ୍ରୀ ଲୋକମାନେ କହିଲେ, ଡାକି ନାହିଁ ତ କ'ଣ ହେଲା, ପୂଜା ପାଠ ଅଛି, ତମେ ଚାଲ ଆମ ସାଥିରେ। ଗାଁର ସ୍ତ୍ରୀ ଲୋକଙ୍କ କଥା ଶୁଣି ପୂର୍ଣ୍ଣିମା ଶିବ ଚର୍ଚ୍ଚାରେ ଯିବା ପାଇଁ ବାହାରିଲା। ଯେବେ ଅମାବାସ୍ୟା ପୂର୍ଣ୍ଣିମାକୁ ଦେଖିଲା ତ ରାଗରେ କହିଲା, ଯେବେ ମୁଁ ତୁମକୁ ଡାକି ନାହିଁ, ତୁ ମୋ ଘରେ କାହିଁକି ଆସିଛୁ? ଯଦି ଆସିଯାଇଛୁ ତ ଚୁପଚାପ ଗୋଟେ ଜାଗାରେ ବସିକି ରହ, ଇଆଡ଼େ ସିଆଡ଼େ ବୁଲେ ନାହିଁ। ସେ ପୂର୍ଣ୍ଣିମାର ଗରିବର ବହୁତ ମଜାକ ଥଟ୍ଟା ଉଡ଼େଇଲା। ପୂର୍ଣ୍ଣିମାର ଆଖିରୁ ଲୁହ ବହିବାକୁ ଲାଗିଲା। ତାପରେ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ଭଗବାନ, ମୋ ଉପରେ ଆପଣ କେବେ କୃପା କରିବେ? ମୋର ଭୁଲ କ'ଣ? ପୂଜା ପାଠ କରିବା, ଗାଈର ସେବା କରିବା, ଘରର କାମ କରିବା କ'ଣ ମୋର ଭୁଲ ଅଛି?
ଭଗବାନ, ମୋ ଉପରେ ଦୟା କର। ଏସବୁ ସେ ମନେ ମନେ ଭଗବାନଙ୍କୁ ବିନତି କରୁଥିଲା। ଶିବ ଚର୍ଚ୍ଚା ପୂଜା ସରିଗଲା। ତାପରେ ଅମାବାସ୍ୟା ସମସ୍ତଙ୍କୁ ପ୍ରସାଦ ଦେଲା, କିନ୍ତୁ ପୂର୍ଣ୍ଣିମାକୁ ପ୍ରସାଦ ଦେଲା ନାହିଁ। ତାପରେ ପୂର୍ଣ୍ଣିମା ବିନା ପ୍ରସାଦରେ ଫେରିକି ଆସିଗଲା। ତାପରେ ରାସ୍ତାରେ ଭାବୁଛି କି ଘରେ ପିଲାମାନେ ପ୍ରସାଦ ମାଗିବେ, ତାପରେ ମୁଁ କ'ଣ କହିବି? ତାପରେ ତା ମନରେ ଗୋଟିଏ ଭାବନା ଆସିଲା କି କାହିଁକି ମୁଁ ମୋ ଭାଇ ଭାଉଜଙ୍କୁ ଦେଖା କରିକି ଆସିବି ନାହିଁ। ତାପରେ ସେ ଗଲା, ତା ସ୍ୱାମୀ ଆଉ ପିଲାମାନଙ୍କୁ କହିକି ତାର ମା ଘରକୁ ଯିବାକୁ ବାହାରି ପଡ଼ିଲା। ତାପରେ ସେ ରାସ୍ତାରେ ଯାଉ ଯାଉ ଗୋଟେ ତୁଳସୀ ଗଛ ଦେଖିଲା। ସେଠି ଚଉଁରା ଥିଲା। ଜଣେ ବୁଢ଼ୀମା ବସିଥିଲେ ସେଠି। ସେ ବୁଢ଼ୀମା ପୂର୍ଣ୍ଣିମାକୁ ପଚାରିଲେ, ଝିଅ, ତମେ କିଏ? କୁଆଡ଼େ ଯାଉଛ? ପୂର୍ଣ୍ଣିମା ବୁଢ଼ୀମାକୁ ନିଜର ପରିଚୟ ଦେଲା। ବୁଢ଼ୀମା କହିଲେ, ଝିଅ, ଦେଖ, ମୋର ତୁଳସୀ ଗଛ ଶୁଖିଯାଉଛି, ଏଥିରେ ଟିକେ ପାଣି ଦେଇଦିଅ ଆଉ ଚଉଁରାକୁ ବି ଟିକେ ଧୋଇଦିଅ। ତ ଟିକେ ଥଣ୍ଡା ମିଳିବ। ତ ପୂର୍ଣ୍ଣିମା ଚଉଁରାକୁ ଧୋଇଲା, ତୁଳସୀର ପୂଜା କରି ପାଣି ଦେଲା ଆଉ ସେ ବୁଢ଼ୀମାଙ୍କୁ ବି ସ୍ନାନ କରାଇଲା ଆଉ ବୁଢ଼ୀମାଙ୍କର ଚରଣ ଛୁଇଁଲା। ଫିର୍ ପୂର୍ଣ୍ଣିମା କହିଲା, ମା, ଆଉ କ'ଣ କାମ ଅଛି କି? ତ ବୁଢ଼ୀମା କହିଲେ, ନାହିଁ ଝିଅ। ଆଉ ତାକୁ ଖୁବ୍ ଆଶୀର୍ବାଦ ଦେଲେ ଆଉ କହିଲେ, ଯା ତୁ ତୋ ମା ଘରକୁ, କିନ୍ତୁ ଫେରିଲା ବେଳକୁ ମୋତେ ଦେଖା କରି ଯିବୁ। ତ ପୂର୍ଣ୍ଣିମା କହିଲା, ଠିକ୍ ଅଛି ମା। ଏମିତି କହି ପୂର୍ଣ୍ଣିମା ଆଗକୁ ଗଲା। ଯାଉ ଯାଉ ଆଉ ଏକ ଶିବ ମନ୍ଦିର ଦେଖିଲା। ସେଠି ଜଣେ ବୁଢ଼ା ବାବା ବସିଥିଲେ। ସେ କିଏ ନାହିଁ, ସ୍ୱୟଂ ଭଗବାନ ଶିବ ଥିଲେ। କିନ୍ତୁ ପୂର୍ଣ୍ଣିମା ତାଙ୍କୁ ଚିହ୍ନି ପାରିଲା ନାହିଁ। ବୁଢ଼ା ବାବା କହିଲେ, ତୁମେ କିଏ ଅଛ ଝିଅ? ତ ପୂର୍ଣ୍ଣିମା କହିଲା, କ'ଣ ହେଲା ବାବା? ବାବା କହିଲେ, କ'ଣ ଏ ମନ୍ଦିରର ଟିକେ ସଫାସୁତୁରା କରିଦେବୁ, ବହୁତ ଅସନା ହେଇଯାଇଛି, ଆଉ ପାଣିରେ ଧୋଇଦେବୁ, ଆଉ ମୋର ସ୍ନାନ ପାଇଁ 2 ବାଲ୍ଟି ପାଣି ରଖିଦେବୁ, ତ ତୁମର ବହୁତ ଧର୍ମ ହେବ। ପୂର୍ଣ୍ଣିମା ଖୁସି ଖୁସି ସବୁ କାମ କରିଦେଲା ଆଉ ଭଗବାନ ଶିବଙ୍କ ପୂଜା କରିଲା। ତାପରେ କାମ ସାରି ବାବାଙ୍କୁ କହିଲା, ବାବା, ମୋ କାମ ସରିଲା, ମୁଁ ଯାଉଛି। ବାବା ହଁ କହି ତାକୁ ଆଶୀର୍ବାଦ ଦେଇ କହିଲେ, ହଉ ତୁ ଯା ତୋ ମା ଘରକୁ, ଫେରିଲା ବେଳକୁ ମୋତେ ଦେଖା କରି ଯିବୁ। ପୂର୍ଣ୍ଣିମା ହଁ କହି ଚାଲିଲା। ତାପରେ ଯାଉ ଯାଉ ତାକୁ ଏକ କାଳୀ ମାଙ୍କ ମନ୍ଦିର ଦେଖାଗଲା। ତ ସେଠି କାଳୀ ମା ଏକ ବୁଢ଼ୀ ମାଙ୍କ ରୂପରେ ସେଠି ବସିଥିଲେ। କାଳୀ ମା କହିଲେ, ଝିଅ, ତୁ କିଏ? ତାପରେ ପୂର୍ଣ୍ଣିମା ତାର ନାଁ କହିଲା ଆଉ କହିଲା, କ'ଣ ହେଲା ମା? ତ ବୁଢ଼ୀମା କହିଲେ, ତ ଝିଅ, ଏଠି ସମସ୍ତେ ପୂଜା ପାଠ କରିକି ଚାଲି ଯାଉଛନ୍ତି, କିଏ ବି ମନ୍ଦିର ସଫା କରୁନାହାନ୍ତି। ଦେଖ, ମନ୍ଦିର କେତେ ଅସନା ହେଇଯାଇଛି, ଟିକେ ମନ୍ଦିର ସଫାସୁତୁରା କରିଦେ। ପୂର୍ଣ୍ଣିମା ପୁରା ମନ୍ଦିର ସଫାସୁତୁରା କରିଲା, ମାଙ୍କ ସିଙ୍ଗାର କରିଲା, ପୂଜା କରିଲା। ତାପରେ ବୁଢ଼ୀମାଙ୍କୁ ସ୍ନାନ କରାଇଲା ଆଉ ହାତ ଗୋଡ଼ ଚିପିଲା। ତାପରେ ସେଠୁ ଆଗକୁ ଗଲା। ଯାଉ ଯାଉ ରାସ୍ତାରେ ଗୋଟେ ନଦୀ ଦେଖିଲା। ସେଠି ବି ଏକ ବୁଢ଼ୀ ମା ବସିଥିଲେ। ସେ ଆଉ କିଏ ନାହିଁ, ଗଙ୍ଗା ମାତା ଥିଲେ। ସେ କହିଲେ, ଝିଅ, ତୁମେ କିଏ? ତ ପୂର୍ଣ୍ଣିମା ତାର ନାଁ କହିଲା। ତାପରେ ବୁଢ଼ୀମା କହିଲେ, ଝିଅ, ଏଠି ସବୁ ସ୍ନାନ ତ କରୁଛନ୍ତି, କିନ୍ତୁ କିଏ ସଫାସୁତୁରା କରୁନାହାନ୍ତି। ତୁମେ ଏହାର ସଫାସୁତୁରା କରିଦିଅ। ପୂର୍ଣ୍ଣିମା ସେସବୁକୁ ବି ସଫା କରିଦେଲା। ତାପରେ ସେ ବୁଢ଼ୀମା ତାକୁ ଆଶୀର୍ବାଦ ଦେଲେ। ତାପରେ ସେ ନୌକାରେ ବସିକି ନଦୀର ସେପାରକୁ ଗଲା। ନୌକାରେ ଫୁଲ ବିଛା ହେଇଥିଲା ଆଉ ଫୁଲର ନୌକାରେ ବସିକି ନିଜ ମା ଘରକୁ ପୂର୍ଣ୍ଣିମା ପହଞ୍ଚିଗଲା। ତାର ଭାଇ ଭାଉଜ ପୂର୍ଣ୍ଣିମାକୁ ଦେଖି ବହୁତ ଖୁସି ହେଇଯାଉଛନ୍ତି ଆଉ ତାର ବହୁତ ପ୍ରଶଂସା କରୁଛନ୍ତି। ତାପରେ ସମସ୍ତେ ଖୁବ୍ କଥାବାର୍ତ୍ତା କରୁଛନ୍ତି। ସକାଳ ହେଲା। ତାପରେ ପୂର୍ଣ୍ଣିମା ଯେତେବେଳେ ଯିବାକୁ ବାହାରିଲା, ତାଙ୍କ ଭାଉଜ ଗୋଟେ ଲାଲ ଶାଢ଼ୀ ଦେଲେ ଆଉ କହିଲେ, ନଣନ୍ଦ, ଏ ଶାଢ଼ୀଟା ପିନ୍ଧିନିଅ, ହଁ, ଶୀଘ୍ର ଶୀଘ୍ର ଆସୁଥାଅ, ବହୁତ ଦିନ ପରେ ଆସୁଛ। ତ ପୂର୍ଣ୍ଣିମା କହିଲା, ଠିକ୍ ଅଛି ଭାଉଜ, ତମେ ଯେତେବେଳେ ମୋତେ ଡାକିବ ମୁଁ ଆସିଯିବି। ତାପରେ ପୂର୍ଣ୍ଣିମା ଲାଲ ଶାଢ଼ୀ ପିନ୍ଧିଲା ଆଉ 16 ସିଙ୍ଗାର କରିଲା। ଭାଉଜମାନେ ପୁଟୁଳି ଭରିକି ତାକୁ ସାମାନ ସୁନା ଗହଣା ଦେଲେ। ପୂର୍ଣ୍ଣିମା ଘରୁ ବାହାରିଗଲା। ଯାଉ ଯାଉ ରାସ୍ତାରେ ସେହି ନଦୀ ଦେଖିଲା। ଆଉ ସେ ନୌକାରେ ବସି ନଦୀର ସେପାରକୁ ଗଲା। ତ ସେ ବୁଢ଼ୀ ମାକୁ ଦେଖିଲା। ସେ କିଏ ନାହିଁ, ସେ ଗଙ୍ଗା ମାତା ଥିଲେ। ସେ କହିଲେ, ଝିଅ, ଆସିଗଲୁ ମା ଘରରୁ? ପୂର୍ଣ୍ଣିମା କହିଲା, ହଁ ମା। ତାପରେ ବୁଢ଼ୀ ମା ଗୋଟେ ପୁଟୁଳି ଦେଲେ। କହିଲେ, ଏହାକୁ ନେଇଯା। ପୂର୍ଣ୍ଣିମା କହିଲା, ଏହାକୁ କୋଉଠି ରଖିବି? ଏହା ବହୁତ ଭାରି ଅଛି। ଗଙ୍ଗା ମାତା କହିଲେ, ଆଉ ହଁ, ଆକୁ ରାସ୍ତାରେ ଖୋଲିବୁନି, ଆକୁ ଘର ଯାଇକି ଖୋଲିବୁ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ମା। ତାପରେ ସେ ସେଠାରୁ ଚାଲିଗଲା। ଆଗକୁ ଗଲାକୁ କାଳୀ ମାଙ୍କ ମନ୍ଦିର ଦେଖିଲା। ସେଠି ବି ବୁଢ଼ୀ ମା ଥିଲେ। ସେଠି ବି ପୂର୍ଣ୍ଣିମାକୁ ଗୋଟେ ପୁଟୁଳି ଦେଲେ। ତାପରେ ପୂର୍ଣ୍ଣିମା ପାଖରେ ତିନିଟା ପୁଟୁଳି ହେଇଗଲା। ତାପରେ ଟିକେ ଆଗକୁ ଗଲା। ତାପରେ ଶିବ ମନ୍ଦିର ଦେଖିଲା। ତ ସେଠି ବି ଶିବ ଭଗବାନ ବାବାଙ୍କ ରୂପରେ ବସିଥିଲେ। ସେ ବି ପୂର୍ଣ୍ଣିମାକୁ ଗୋଟେ ପୁଟୁଳି ଦେଲେ। ସେ ପୁଟୁଳି ନେଇକି ପୂର୍ଣ୍ଣିମା ଆଗକୁ ବଢ଼ିଲା। ତାପରେ ତୁଳସୀ ମା ମିଳିଲେ। ସେ ବି ଗୋଟେ ପୁଟୁଳି ଦେଇଦେଲେ। ତାପରେ ପୂର୍ଣ୍ଣିମା ନିଜ ଘରେ ପହଞ୍ଚିଗଲା। ତାପରେ ସେ ପାଞ୍ଚ ପୁଟୁଳିକୁ ଖୋଲିବାକୁ ଲାଗିଲା। ପ୍ରଥମେ ନିଜ ମା ଘରର ପୁଟୁଳି ଖୋଲିଲା। ସେଥିରେ ଖାଇବା ପିଇବା ସାମାନ, କପଡ଼ା ଆଉ ସୁନା ଗହଣା ଥିଲା। ସେ ଖାଇବା ଜିନିଷ, କପଡ଼ା ନିଜ ପିଲାମାନଙ୍କୁ ଦେଲା। ତ ପିଲାମାନେ କପଡ଼ା ପିନ୍ଧି ବହୁତ ଖୁସି ହେଲେ। ତାପରେ ଦ୍ୱିତୀୟ ପୁଟୁଳିକୁ ଖୋଲିଲା, ଯେଉଁ ଗଙ୍ଗା ମାତା ଦେଇଥିଲେ। ସେ ପୁଟୁଳିରେ ସୁନା ରୂପା ଭରିଥିଲା। ତୃତୀୟ ପୁଟୁଳି ଯେଉଁ କାଳୀ ମା ଦେଇଥିଲେ, ସେଥିରେ 16 ସିଙ୍ଗାର ଭରିଥିଲା। ଚତୁର୍ଥ ପୁଟୁଳି ଯେଉଁ ଭଗବାନ ଶିବଙ୍କର ଥିଲା, ସେଥିରେ ସବୁ ଖୁସି ଥିଲା, ଧନ ସମ୍ପତ୍ତି ସବୁ କିଛି ଥିଲା। ପଞ୍ଚମ ପୁଟୁଳି ତୁଳସୀ ମାଙ୍କର ଥିଲା। ତାକୁ ଖୋଲିଲେ, ସେଥିରେ ଚାଉଳ ଗହମ ସବୁ ଭରା ଥିଲା। ତାପରେ ପୂର୍ଣ୍ଣିମାର ଘରେ ଆଉ କିଛି ଅଭାବ ନାହିଁ। ଧନ ସମ୍ପତ୍ତି, ଅନ୍ନ ଧନ ଭଣ୍ଡାରରେ ତାର ଘର ଭରିଗଲା। ପୂର୍ଣ୍ଣିମା ଖୁସି ଖୁସି ରହିବାକୁ ଲାଗିଲା। ଦିନେ ସେ ଭାବିଲା, ମୁଁ ଶିବ ଚର୍ଚ୍ଚା ପୂଜା କରେଇବି। ତାପରେ ପୂର୍ଣ୍ଣିମା ଶିବ ଚର୍ଚ୍ଚା ପୂଜା ରଖିଲା ତ ସବୁକୁ ଡାକିଲା। ନିଜ ଭଉଣୀ ଅମାବାସ୍ୟା ଘରେ ବି ଗଲା ଡାକିବା ପାଇଁ। ତାପରେ ଅମାବାସ୍ୟା ପୂର୍ଣ୍ଣିମାର ଘରକୁ ଶିବ ଚର୍ଚ୍ଚାରେ ଆସିଲା। ତ ସେ ଘରେ ଧନ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟଜନିତ ହୋଇଗଲା। ତାପରେ ଅମାବାସ୍ୟା ପଚାରିଲା କି ତୁମ ଘରେ ଏତେ ଧନ ସମ୍ପତ୍ତି କେମିତି ହେଲା? ତ ପୂର୍ଣ୍ଣିମା କହିଲା, ଦେଖ ଭଉଣୀ, ତୁମେ ଶିବ ଚର୍ଚ୍ଚା ରଖିଲ, ମୋତେ ଡାକିଲ ନାହିଁ। ତାପରେ ବି ତମେ ନ ଡାକିଲା ପରେ ବି ମୁଁ ଆସିଲି, କିନ୍ତୁ ତୁମେ ମୋତେ ପ୍ରସାଦ ଦେଲ ନାହିଁ। ତାପରେ ତମ ଘରୁ ଆସିଲା ପରେ ମୁଁ ମା ଘରକୁ ଗଲି। ଏସବୁ କଥା ପୂର୍ଣ୍ଣିମା ଅମାବାସ୍ୟାକୁ କହିଲା। ଅମାବାସ୍ୟା କହିଲା, ମୁଁ ବି ଯିବି ମା ଘରକୁ, ତମେ ବି ମୋତେ ଗାଳି ଦିଅ ଆଉ ପ୍ରସାଦ ବି ଦିଅନି। କିନ୍ତୁ ପୂର୍ଣ୍ଣିମା କହିଲା, ଏ ଭଗବାନଙ୍କ ପ୍ରସାଦ ଅଛି, ମୁଁ ତ ସମସ୍ତଙ୍କୁ ଦେବି। କିନ୍ତୁ ଅମାବାସ୍ୟା ପ୍ରସାଦ ନେଲା ନାହିଁ। ତାପରେ ନିଜ ଘରେ ଯାଇକି ସ୍ୱାମୀ ପିଲାମାନଙ୍କୁ କହିକି ନିଜ ମା ଘରକୁ ବାହାରିଲା। ରାସ୍ତାରେ ଯାଉ ଯାଉ ତୁଳସୀ ମାଙ୍କୁ ଦେଖିଲା। ତୁଳସୀ ମା କହିଲେ, ଝିଅ, ଏ ଚଉରାକୁ ଟିକେ ଧୋଇଦିଅ ଆଉ ତୁଳସୀରେ ପାଣି ଟିକେ ଦେଇଦିଅ। ତ ଅମାବାସ୍ୟା କହୁଛି, ଏ ବୁଢ଼ୀ, ମୁଁ ଏତେ ମହଙ୍ଗା ଶାଢ଼ୀ ପିନ୍ଧିଛି, ଏ ଶାଢ଼ୀ ଖରାପ ହେଇଯିବ, ମୁଁ କିଛି କରିପାରିବି ନାହିଁ। ତାପରେ ଆଗକୁ ଗଲା। ଆଗରେ ଭଗବାନ ଶିବଙ୍କୁ ଦେଖିଲା, ତ ତାଙ୍କୁ ବି ଏମିତି କହିଲା। ତାପରେ ଆଗରେ କାଳୀ ମା ମିଳିଲେ, ତ କାଳୀ ମାଙ୍କୁ ବି ଏମିତି କହିଲା। ତାପରେ ଗଙ୍ଗା ମାତା ମିଳିଲେ, ତ ତାଙ୍କୁ ବି ଏମିତି କହିଲା। ଫିର୍ ଯାଇକି ନୌକାରେ ବସିଲା। ତ ନୌକାରେ ବସିଲା ପରେ କଣ୍ଟା ଥିଲା, ଯେଉଁ ତାର ପାଦରେ ଲାଗିଗଲା। ତାପରେ ଯାଇକି ତାର ମା ଘରେ ପହଞ୍ଚିଗଲା। ଯେବେ ତାଙ୍କ ଭାଉଜମାନେ ଦେଖି କହିଲେ, ଇଏ କୁଆଡ଼େ ଆସିଗଲା? ଆରେ, ପୂର୍ଣ୍ଣିମା ପାଖରେ ତ କିଛି ନଥିଲା, ଏଥିପାଇଁ ତାକୁ ସବୁ କିଛି ଦେଲେ, କିନ୍ତୁ ଇଏ କୁଆଡ଼େ ଇଆଡ଼େ ଆସିଛି? କିଛି କଥା ନାହିଁ, ଆସିଯାଇଛି ତ ବସ୍, ଇଏ ତ କିଛି କାମ କରିବ ନାହିଁ। ବିଚାରୀ ପୂର୍ଣ୍ଣିମା ତ ପୁରା କାମ କରୁଛି। ଅମାବାସ୍ୟା ଖାଇକି ରାତିରେ ଶୋଇଗଲା। ସକାଳ ହେଲା, ଅମାବାସ୍ୟା କହିଲା, ଭାଉଜ, ମୁଁ ଯାଉଛି। ତାପରେ ଭାଉଜ କହିଲା, ଠିକ୍ ଅଛି। ତେବେ ଅମାବାସ୍ୟା କହିଲା, ଭାଉଜ, ପୂର୍ଣ୍ଣିମାକୁ ତ ଆପଣ ପୁଟୁଳି ଦେଲେ, ମୋତେ କିଛି ଦେବ ନାହିଁ? ତାପରେ ଭାଉଜମାନେ କହିଲେ, ତମେ ଯାଅ, ତମ ଘରେ ପୁଟୁଳି ପହଞ୍ଚିଯିବ। ତାପରେ ଅମାବାସ୍ୟା ଚାଲିଗଲା। ତାପରେ ରାସ୍ତାରେ ଯାଉ ଯାଉ ଗଙ୍ଗା ମାତା ମିଳିଲେ। ଗଙ୍ଗା ମାତା କହିଲେ, ଆସିଗଲୁ ଝିଅ? ସେ କହିଲା, ହଁ, ଆପଣ ପୂର୍ଣ୍ଣିମାକୁ ଏତେ ସାରା ପୁଟୁଳି ଦେଲେ, ମୋତେ କିଛି ଦେବ ନାହିଁ? ତ ଗଙ୍ଗା ମାତା କହିଲେ, ଠିକ୍ ଅଛି, ଯାଅ ଝିଅ, ମୁଁ ଘରେ ପଠେଇଦେବି। ଏମିତି ହିଁ କାଳୀ ମା ଭଗବାନ ଶିବ ଆଉ ତୁଳସୀ ମା ଏମିତି କହିଦେଲେ। ତାପରେ ଅମାବାସ୍ୟା ଘରେ ପହଞ୍ଚିଲା। ଦେଖିଲା ତାଙ୍କ ଘର ସାମ୍ନାରେ 5ଟା ପୁଟୁଳି ରଖାହେଇଥିଲା। ଯେବେ ଅମାବାସ୍ୟା 5ଟା ପୁଟୁଳି ଖୋଲୁଛି ତ କେଉଁଥିରେ ମାଟି, କେଉଁଥିରେ ଇଟା ପଥର, କେଉଁଥିରେ ସାପ ବିଛୁ ଥିଲା। ସେ ନିଜର ମଥା ପିଟିଦେଲା ଆଉ କହିଲା, ହେ ଭଗବାନ! ମୋତେ ମା ଘରୁ ବି କିଛି ମିଳିଲା ନାହିଁ ଆଉ ଏଇଠୁ ବି କିଛି ମିଳିଲାନି। ତାପରେ ଅମାବାସ୍ୟା ଦୌଡ଼ିକି ପୂର୍ଣ୍ଣିମା ପାଖକୁ ଯାଉଛି ଆଉ କହୁଛି, ତତେ ଏତେ ସାରା ମିଳିଲା, ମୋତେ କିଛି ବି ନାହିଁ। ତ ପୂର୍ଣ୍ଣିମା କହିଲା, ମୁଁ ମା ଘରେ ଯାଉଛି, ଭାଉଜମାନଙ୍କର ସାହାଯ୍ୟ କରୁଛି, ଆଉ ତୁ ତ ଭାଉଜମାନଙ୍କର କେବେ ବି ସାହାଯ୍ୟ କରିନୁ, ତ ଭାଉଜମାନେ ତତେ କ'ଣ ପାଇଁ ଦେବେ? ଗଙ୍ଗା ମାଆର ତୁ ସାହାଯ୍ୟ କରିଲୁନୁ, ଶିବ ଭଗବାନ, କାଳୀ ମା, ତୁଳସୀ ମା ସବୁକୁ ତୁ ସାହାଯ୍ୟ କରିଲୁନି, ଏଥିପାଇଁ ଭଗବାନ ତତେ କିଛି ଦେଲେ ନାହିଁ। ତେବେ ଅମାବାସ୍ୟା କହୁଛି, ଭଉଣୀ, ମୋତେ କ୍ଷମା କରିଦିଅ, ମୁଁ ସବୁବେଳେ ତୁମକୁ ଅତ୍ୟାଚାର କରିଛି, କିନ୍ତୁ ଏଥିରେ ମୋର କିଛି ଭୁଲ ନଥିଲା। ମୋତେ ବି କୁହ, ଏବେ ମୋତେ ମିଳିଲାନି, କିନ୍ତୁ ମୁଁ ଭକ୍ତି କରିକି ଏସବୁ ମୁଁ ପାଇବି। ପୂର୍ଣ୍ଣିମା କହିଲା, ଭଉଣୀ ଦେଖ, ତିନି ସୂତ୍ରର ଜ୍ଞାନ ନେଇଯାଅ। ପ୍ରଥମ ସୂତ୍ରରେ ଦୟା ମାଗିବା, ଦ୍ୱିତୀୟ ସୂତ୍ରରେ ଚର୍ଚ୍ଚା ମାଗିବା, ଆଉ ତୃତୀୟ ସୂତ୍ରରେ 108 ଥର ଓମ୍ ନମଃ ଶିବାୟର ଜପ କରିବା। ଭଉଣୀ, ଭଗବାନ ଯେଉଁ ତିନି ସୂତ୍ର ଦେଇଛନ୍ତି ତାକୁ ପ୍ରସାଦ ରୂପରେ ସ୍ୱୀକାର କରିବା ଆଉ ହୃଦୟରେ ରଖିବା। ମୁଁ ମନରେ ଭଗବାନର ପୂଜା ପାଠ କରିଲି, ସମସ୍ତଙ୍କ ସାହାଯ୍ୟ କରିଲି, ସମସ୍ତଙ୍କ କାମ କରିଲି, ସେଥିପାଇଁ ମୋତେ ସବୁ କିଛି ମିଳିଲା। ଆଉ ତମ ପାଖରେ ଯେଉଁ ବି ଥିଲା ସେ ସବୁ ସରିଗଲା। ତାପରେ ଅମାବାସ୍ୟା ନିଜ ଘରେ ଗଲା। ତାପରେ ପୂଜା ପାଠ କରିବାକୁ ଲାଗିଲା ଆଉ ଭଗବାନ ଶିବଙ୍କୁ କ୍ଷମା ମାଗିଲା। ତ ଆଜିର ଏଇ କାହାଣୀ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।